ଭୟଙ୍କର ଭୂକମ୍ପ ପରେ ସୁନାମି ଆତଙ୍କ। କାମଚାଟକା ଉପକୂଳରେ ମାଡ଼ି ଆସିଲା 15 ଫୁଟ ଉଚ୍ଚର ଜୁଆର। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ। ଜାପାନ ଏବଂ ଆମେରିକାରେ ମଧ୍ୟ ସୁନାମି ଆଲର୍ଟ। ସଜାଗ ହେଲା ଭାରତ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗର 11 ଜଣ ବିଇଓଙ୍କ ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏକ ପେଡ୍ ମା କେ ନାମ ଯୋଜନାରେ ଗଛ ନ ଲଗାଇବାରୁ ଆକ୍ସନ। ଯାଜପୁର ଜିଲ୍ଲାରେ କଲେରା ବ୍ୟାପିବା ଘଟଣା। ଧର୍ମଶାଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଧିକାରୀ ଡାକ୍ତର ସୁଧୀର ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍। କଲେରା ପରିଚାଳନାରେ ତ୍ରୁଟି ନେଇ ନୋଟିସ୍ ଜାରି। 7 ଦିନ ମଧ୍ୟରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଶେଷ ପର୍ଯ୍ୟାୟରେ ତଦନ୍ତ। ଦିଲ୍ଲୀ ଏମ୍ସରେ ଦ୍ୱିତୀୟ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ। ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିଥିବା ସୂଚନା। କାଲି ଦିଲ୍ଲୀରୁ ଫେରିବେ ତଦନ୍ତକାରୀ ଅଧିକାରୀ। ବହୁଚର୍ଚ୍ଚିତ ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡ ମାମଲା। ନିମ୍ନ ଅଦାଲତଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲା କମିଶନରେଟ୍ ପୋଲିସ। ଜୁନ୍ 26ରେ ଡି ବ୍ରଦର୍ସକୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ନିମ୍ନ ଅଦାଲତ। ଆଜି ନିସାର ଉପଗ୍ରହର ହେବ ଉତ୍କ୍ଷେପଣ। ସନ୍ଧ୍ୟା 5ଟା 40ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। GSLV F-16 ଜରିଆରେ ମହାକାଶ ପଠାଯିବ ଉପଗ୍ରହ। ଇସ୍ରୋ ଏବଂ ନାସାର ମିଳିତ ବିକଶିତ ନିସାର ମିଶନ। ଆଜି ରାଜ୍ୟର 15 ଜିଲ୍ଲାରେ ବନ୍ୟା ସମ୍ଭାବନା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ବର୍ଷା ପାଇଁ ଭଦ୍ରକରେ ସ୍କୁଲ ଛୁଟି। ତିନିଟି ବ୍ଲକର ସମସ୍ତ ସ୍କୁଲ ଦିନକ ପାଇଁ ଛୁଟି ଘୋଷଣା।